ମୁଖ୍ୟଶାସନସଚିବ ଓ 5ଟି ସଚିବଙ୍କର ଭୀମଭୋଇ କଲେଜ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ସମୟରେ ଛଟେଇ ସ୍ୱାସ୍ଥ୍ୟ କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ବିକ୍ଷୋଭକାରୀଙ୍କ ମଧ୍ୟରେ ପ୍ରବଳ ଧସ୍ତାଧସ୍ତି ହୋଇଥିଲା। ଏହି ସ୍ୱାସ୍ଥ୍ୟ କର୍ମଚାରୀମାନେ କୋଭିଡ କାମରେ ନିୟୋଜିତ ହୋଇଥିଲେ, ହେଲେ ସେମାନଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ସେମାନେ ଜୀବନ ଦେଇଛୁ, ଜୀବିକା ନିଅ ଏବଂ ଟଙ୍କା ନିଅ, ଚାକିରି ଦିଅ ଆଦି ସ୍ଲୋଗାନ ଦେଇ ବିରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଆଜି ଦିନିକିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଆସିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଉଚ୍ଚସ୍ତରୀୟ ସଚିବ ଟିମ୍ ବାଲେଶ୍ୱର ଗସ୍ତ କରିଛନ୍ତି। ସେପଟେ ଗସ୍ତ ସମୟରେ 5ଟି ସଚିବଙ୍କର ଉଚ୍ଚସ୍ତରୀୟ ଟିମ୍ ବଲାଙ୍ଗୀରର ତୁଷରା ଏୟାରଷ୍ଟ୍ରିପ୍ରେ ହେଲିକପ୍ଟରରୁ ଓହ୍ଲାଇ ପ୍ରଥମେ ଦେଓଗାଁ ହାଇସ୍କୁଲ ପରିଦର୍ଶନ କରିଥିଲେ। ବଲାଙ୍ଗୀରଠାରେ ରାଜ୍ୟ ସରକାରଙ୍କର ଅନୁଦାନରେ ନିର୍ମାଣ କାର୍ଯ୍ୟ ଚାଲିଥିବା ତରଳ ଅକ୍ସାଇଡ୍ ପ୍ଲାଣ୍ଟ ସାଇଟ୍ ବୁଲି କାର୍ଯ୍ୟ ତଦାରଖ କରିବା ସହ ପତିତପାବନ ହାଇସ୍କୁଲକୁ ବୁଲି ଦେଖିଥିଲେ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ 500 ବେଡ୍ ହସ୍ପିଟାଲର କାର୍ଯ୍ୟର ସମୀକ୍ଷା କରି ସେଠାରୁ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ସାଇଟ୍ ପରିଦର୍ଶନ କରିବା ସହ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ସେପଟେ ଜିଲ୍ଲାର ଉନ୍ନୟନ କାର୍ଯ୍ୟର ତଦାରଖ କାର୍ଯ୍ୟକ୍ରମ ରହିଥିଲା। ସେସବୁକୁ ସାରି 5ଟି ସଚିବଙ୍କର ଗସ୍ତସୂଚୀ ଅନୁସାରେ ସମସ୍ତ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବଲାଙ୍ଗୀରରୁ ଚିତ୍ରସେନ ବେହେରା ଓ ରାଜ ବାଲୁକେଶ୍ୱର ନନ୍ଦଙ୍କ ସହ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।